ନେଇ ଜୋରଦାର ପ୍ରସ୍ତୁତି। ନିର୍ବାଚନ କମିଶନଙ୍କ ଚେତାବନୀ, ଯାଞ୍ଚ ହେବ ବାଂଲାଦେଶୀଙ୍କ ନାଗରିକତ୍ୱ। ବାଦ ପଡିବେନି ଯୋଗ୍ୟ, ନକଲି କରିଥିଲେ ନାମ ନେବେ। 11ଟି ପରିଚୟ ପତ୍ର ନଥିଲେ ବାଧ୍ୟତାମୂଳକ ବିଏଲଓ ରିପୋର୍ଟ। ଭୋଟ ବ୍ୟାଙ୍କ ପାଇଁ ବିଜେଡି ଦେଇଥିଲା ଶରଣ, ଇସିଆଇ ପଠାଇବେ ବାଂଲାଦେଶ। ଓଡ଼ିଶାରେ ମାଳମାଳ ରୋହିଙ୍ଗ୍ୟା, ବାଂଲାଦେଶୀ ମୁସଲିମ। ଓଡ଼ିଶାରେ ଅନୁପ୍ରବେଶକାରୀଙ୍କ ପାଇଁ କାଳ ହେବ ଏସ୍ଆଇଆର୍। ଯାଞ୍ଚ ବେଳେ ହୋଇପାରନ୍ତି ବିଦା। ଭୋଟ ବ୍ୟାଙ୍କ ପାଇଁ ବିଜେଡି ଶରଣ ଦେଇଥିଲା, ଇସିଆଇ ଏବେ ପଠାଇବେ ବାଂଲାଦେଶ। 11ଟି ପରିଚୟ ପତ୍ର ନଥିଲେ ବାଧ୍ୟତାମୂଳକ ହେବ ବିଏଲଓ ରିପୋର୍ଟ। ତେବେ ନିର୍ବାଚନ କମିଶନ ଉଲ୍ଲେଖ କରିଥିଲେ ଯେ ଦ୍ରୁତ ସହରୀକରଣ ଏବଂ ସ୍ଥାନାନ୍ତରଣ ଯୋଗୁଁ ଗତ 20 ବର୍ଷ ମଧ୍ୟରେ ଭୋଟର ତାଲିକାରେ ବହୁ ପରିମାଣରେ ଯୋଡ଼ା ଏବଂ ବିଲୋପ ହୋଇଛି, ଯେଉଁ ତାଲିକା ନକଲି ପ୍ରମାଣପତ୍ରର ସମ୍ଭାବନାକୁ ବଢ଼ାଇ ଦେଇଛି। ନିର୍ବାଚନ ଆୟୋଗ ସାମ୍ବିଧାନିକ ରୂପରେ ଏହା ସୁନିଶ୍ଚିତ କରିବାକୁ ବାଧ୍ୟ ଯେ ମତଦାତା ସୂଚୀରେ କେବଳ ନାଗରିକମାନଙ୍କର ହିଁ ଭୋଟର ତାଲିକାରେ ନାମ ପଞ୍ଜୀକୃତ ହେବ, ଯେଉଁଥିପାଇଁ ନିର୍ବାଚନ କମିଶନ ବିହାରରୁ ଆରମ୍ଭ କରି ସମଗ୍ର ଦେଶ ପାଇଁ ଏସ୍ଆଇଆର୍ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ଓଡ଼ିଶାରେ ସେପ୍ଟେମ୍ବରରୁ ଏହାର ଲାଗୁ ହେବାକୁ ଯାଉଛି। ବିହାରରେ ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଇଥିବା ଭୋଟର ତାଲିକାର ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଲାଗି ରହିଛି। ଖୁବ୍ ଶୀଘ୍ର ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କରେ ଏହି ପ୍ରକ୍ରିୟା ଆରମ୍ଭ ହେବା ସହ ଏଥିରୁ ଯେମିତି କେହି ବି ବାଦ ନ ପଡ଼ିବେ ତାକୁ ଗୁରୁତ୍ୱ ଦିଆଯିବ ଏବଂ ଆଗାମୀ ଦିନରେ ଏସ୍ଆଇଆର୍ ପାଇଁ ଓଡ଼ିଶା କିଭଳି ପ୍ରସ୍ତୁତ ରହିଛି ସେ ସମ୍ପର୍କରେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଗୋପାଳନ କହିଛନ୍ତି। 24 ବର୍ଷ ପରେ ହେବାକୁ ଯାଉଥିବା ଏସ୍ଆଇଆର୍ ଲାଗି ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି ହୋଇନଥିବା ସେ କହିଛନ୍ତି। ଆୟୋଗଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ 11 ପରିଚୟ ପତ୍ର ସହିତ ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଉ 2ଟି ପ୍ରମାଣପତ୍ରକୁ ପରିଚୟ ତାଲିକାରେ ସାମିଲ କରିବାକୁ ପ୍ରସ୍ତାବ ରହିଛି। ଏନେଇ ଜିଲ୍ଲାସ୍ତର ଅଧିକାରୀଙ୍କଠାରୁ ପ୍ରସ୍ତାବ ଲୋଡ଼ାଯାଇଛି। ସେଥିମଧ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଭୂମିହୀନକୁ ପ୍ରଦତ୍ତ ଲିଜ୍ ପଟ୍ଟାକୁ କରାଯିବା ରହିଛି। ଏହି ପ୍ରସ୍ତାବକୁ ସିଇଓ କାର୍ଯ୍ୟାଳୟ ଅନୁଦାନ କରୁଛି। ଏହାବାଦ ଜଣେ ଯୋଗ୍ୟ ନାଗରିକ କିଭଳି ବାଦ ନ ପଡ଼ିବେ, ଅର୍ଥାତ୍ ଯାହାଙ୍କ ପାଖରେ ଘରଦ୍ୱାର କିମ୍ବା ଆୟୋଗଙ୍କ ପକ୍ଷରୁ ପ୍ରଦତ୍ତ 11ଟି ପ୍ରମାଣପତ୍ର କିଛି ବି ନଥିବ, ସେ କ୍ଷେତ୍ରରେ ବିଏଲଓଙ୍କୁ ନିର୍ବାଚନ ଆଇନରେ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି। ସେମାନେ ସମ୍ପୃକ୍ତ ବ୍ୟକ୍ତିଙ୍କ ରହିବା ସ୍ଥାନ ପରିଦର୍ଶନ କରି ଇଆର୍ଓଙ୍କୁ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ। ଇଆର୍ଓ ଉକ୍ତ ରିପୋର୍ଟକୁ ଅନୁଧ୍ୟାନ କରି ସ୍ୱୀକୃତି ଦେଲେ ସମ୍ପୃକ୍ତ ବ୍ୟକ୍ତି ଭୋଟର ତାଲିକାରେ ଯୋଡ଼ି ହୋଇପାରିବେ। ବ୍ୟକ୍ତିଙ୍କୁ ଆଉ ଅନ୍ୟ କୌଣସି ଦସ୍ତାବିଜ ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ। ତେବେ ଏସ୍ଆଇଆର୍ ବେଳେ ବାଂଲାଦେଶ କିମ୍ବା ଅନ୍ୟ ଦେଶରୁ ଆସି ଓଡ଼ିଶାରେ ବସବାସ କରୁଥିବା ଲୋକ କିମ୍ବା ରୋହିଙ୍ଗ୍ୟା ତଥା ଗଜପତିର ଚନ୍ଦ୍ରଗିରିରେ ବସବାସ କରୁଥିବା ଲୋକଙ୍କ ନାଗରିକତ୍ୱ ବୈଧତାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ସୂଚନା ଯାହା ମିଳିଛି, ଇସିଆଇଙ୍କ ପକ୍ଷରୁ ଭୋଟର କାର୍ଡ, ଆଧାର କାର୍ଡ ଏବଂ ରାସନ କାର୍ଡକୁ ବାଦ ଦେଇ 11ଟି ପରିଚୟ ପତ୍ରକୁ ପ୍ରଥମ ପର୍ଯ୍ୟାୟରେ ଗ୍ରହଣ କରାଯିବାକୁ କୁହାଯାଇଛି। ସେଥିମଧ୍ୟରୁ ପେନ୍ସନ ପ୍ରମାଣପତ୍ର କିମ୍ବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଚାକିରି ସମ୍ପର୍କିତ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଏବଂ ଜାତୀୟ ନାଗରିକତ୍ୱ ପ୍ରମାଣପତ୍ର ଯୋଡ଼ି ହୋଇଛି। ଏହି ଡକ୍ୟୁମେଣ୍ଟ ନଥିବାର ଯଦି କୌଣସି ଅଭିଯୋଗ ଆସେ, ତାକୁ ମଧ୍ୟ ବିଏଲଓ ସ୍ତରରେ ଯାଞ୍ଚ କରାଯିବ ବୋଲି ସିଇଓ ଗୋପାଳନ କହିଛନ୍ତି। ଗୋପାଳନ କହିଛନ୍ତି ଯେ ଏହି ପ୍ରକ୍ରିୟାରେ ଚୂଡ଼ାନ୍ତ ଭୋଟ ତାଲିକା ଆସନ୍ତା ବର୍ଷ ଜାନୁଆରୀ 7 ତାରିଖରେ ପ୍ରକାଶ ପାଇବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।